ରଥଯାତ୍ରାକୁ ନେଇ ପୁଣି ବଢ଼ିଲା ଆଶା ଆଶଙ୍କା। ଛତିଶା ନିଯୋଗ ବୈଠକ ପରେ କୋଭିଡ କଟକଣା ପାଳନ କରି ସରକାର ରଥଯାତ୍ରା ଆୟୋଜନ କରନ୍ତୁ ମତପ୍ରକାଶ ପାଇଥିବା ଗଜପତିଙ୍କ ସୂଚନା। ଆଜି ଏବଂ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା। ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। କହିଲେ, ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଠିକ୍ରେ ପକ୍ଷ ରଖିନାହାନ୍ତି ରାଜ୍ୟ ସରକାର। ସୋମବାର ପିଟିସନର ଶୁଣାଣି ସମ୍ଭାବନା ଥିବାରୁ ଅପେକ୍ଷା କରିବାକୁ ପଡ଼ିବ। ରଥଯାତ୍ରା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପୁନଃ ଆବେଦନ। ରାୟରେ ପରିବର୍ତ୍ତନ ସହିତ ପୁରୀ ରଥଯାତ୍ରାକୁ ଅନୁମତି ଦେବାକୁ ଉଲ୍ଲେଖ। ସରକାରଙ୍କୁ ଦାୟୀ କରି ଭୁବନେଶ୍ୱରରେ ପ୍ରତିବାଦ। ଭାରତ ସୀମାକୁ ଚୀନ ପଶିନି କି ପୋଷ୍ଟ ଅକ୍ତିଆର କରିନି। ସର୍ବଦଳୀୟ ବୈଠକରେ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଗୋଟିଏ ବି ଇଞ୍ଚ ଉପରେ କେହି ଆଖି ଉଠାଇ ଚାହିଁପାରିବେ ନାହିଁ। ଆମେ ଶାନ୍ତି ଚାହୁଁ। ଆସନ୍ତା ଶିକ୍ଷାବର୍ଷରୁ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ସାମିଲ ହେବ 25% ସେଲ୍ଫ ଷ୍ଟଡି କୋର୍ସ। ଘରେ ରହି ଅନଲାଇନ୍ ଏବଂ ଭିଡିଓ ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଚିଠି କଲା ଉଚ୍ଚଶିକ୍ଷା ବିଭାଗ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଲାଇସେନ୍ସ, ଫିଟନେସ୍ ଏବଂ ଆରସିର ଅବଧି। ଫେବୃଆରୀ 1ରେ ସରୁଥିବା କାଗଜପତ୍ରର ବୈଧତା ବଢ଼ାଇଲେ ରାଜ୍ୟ ସରକାର। ମାଲ ପରିବହନ, ଶିକ୍ଷାନୁଷ୍ଠାନ ଆଦିରେ ନିୟୋଜିତ ଗାଡ଼ି ପାଇଁ ଲାଗୁ। କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି। ହୋଇପାରେ ପ୍ଲାଜମା ଥେରାପି। ଦିଲ୍ଲୀରେ 50,000 ପାଖେଇଲା ଆକ୍ରାନ୍ତ ସଂଖ୍ୟା। ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ। ପ୍ରାୟ 4 ଘଣ୍ଟା ଯାଏଁ ଆକାଶରେ ଛାଇ ଆଲୁଅର ଖେଳ। ଓଡ଼ିଶାରେ 60ରୁ 72% ଦୃଶ୍ୟମାନ। ଆଜି ରାତି 10ଟା 38ରୁ ପାକତ୍ୟାଗ। ଏବଂ କରୋନା ମାଡ଼ରେ ଘାଇଲା ଗଜପତି ଜିଲ୍ଲା ମୋହନା ବ୍ଲକର ମକା ଚାଷୀ। ମିଳୁନି ରିହାତି ଦରରେ ବିହନ କିମ୍ବା ସାର। ବଜାର ବିହନକୁ ନେଇ ଚାଷୀଙ୍କ ବଢ଼ିଲା ଚିନ୍ତା।